ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ସକାଳର ବ୍ରେକଫାଷ୍ଟ ବରା, ତରକାରୀ ଆଉ ଚଟଣି। ତ ଭାବିଲି ଆଜି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ମୋର ଗୋଟେ ପାର୍ସଲ୍ ଆସେ, ଯେଉଁଟା ଫ୍ଲିପକାର୍ଟରୁ ମଗେଇଥିଲି, ଲରିଅଲ୍ର ଗୋଟେ ପ୍ରଡ଼କ୍ଟ, ଯେଉଁଟା ଆପଣମାନେ ଦେଖିପାରିବେ। ତ ଏମାନେ ଭାବିଲେ ଆଉ କିଛି, ସେଥିପାଇଁ ହସୁଛନ୍ତି ସମସ୍ତେ। ସେମାନେ ଭାବିଲେ ଆଉ କିଛି ମୁଁ କ'ଣ ଗୋଟେ ମଗେଇଛି। ତ ଦେଖିଲା ବେଳକୁ ମୁଁ ମଗେଇଛି ଗୋଟେ ମୋର ଲରିଅଲ୍ର ଗୋଟେ ସାମ୍ପୋ ଆଉ କଣ୍ଡିସନର୍। ତ ଏଇଟା ମୁଁ ୟୁଜ୍ କରେ, ଯେଉଁଟା ଚୁଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ ହେୟାର୍ ଷ୍ଟ୍ରେଟନିଂ କରୁଛନ୍ତି, ତ ଏଇ ସାମ୍ପୋ ଆଉ କଣ୍ଡିସନର୍ଟା ୟୁଜ୍ କରନ୍ତୁ, ଆପଣଙ୍କର ହେୟାର୍ଟା ବହୁତ ଭଲ ରହିବ, ଷ୍ଟ୍ରେଟ୍ ମଧ୍ୟ ରହିବ ଆଉ ସାଇନ୍ ମଧ୍ୟ ବହୁତ ଭଲ କରିବ ଆଉ ଚୁଟି ଡ୍ୟାମେଜ୍ ମଧ୍ୟ ହେବନି। ଆଉ ଦେଖନ୍ତୁ, ତ ଏଇ ପ୍ରଡ଼କ୍ଟଟା ମୁଁ ମଗେଇଛି। ତା ସାଙ୍ଗରେ ଏଇଟା ସାମ୍ପୋ ଆଉ କଣ୍ଡିସନର୍, ତା ସାଙ୍ଗରେ ଆଉ ଗୋଟେ ଫ୍ରି ରହିଛି ଆମର କଣ୍ଡିସନର୍, ଯେଉଁଟା ପ୍ୟାକ୍ ଟାଇପ୍ର। ତ ଚୁଟିଟା ଆପଣଙ୍କର ବହୁତ ବଢ଼ିଆ ସ୍ମୁଥ୍ ଆଉ ସାଇନିଂ କରିବ। ତ ଏଇଟା ମୁଁ ଖୋଲିକି ଦେଖୁଛି। ତ ଏଇଟା ତା ସାଙ୍ଗରେ ଏଇଟା ଗୋଟେ ଫ୍ରି ଥିଲା। ତ ସେମ୍ ଜିନିଷ, ସେ ବଡ଼ ଡବାଟା ଯେମିତି ଅଛି, ତ ଏଇଟା ଗୋଟେ ଛୋଟ ଗୋଟେ ସେଥିରେ ଗୋଟେ ମିଳିଛି ଫ୍ରି। ତ ଦେଖିଲେ ସାଙ୍ଗମାନେ, ତ ଏଇ ଜିନିଷଟା ମୋର ଆସିଥିଲା। ତ ଚାଲନ୍ତୁ, ଆଜି କ'ଣ ଖିଆପିଆ ହେଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଆଜି ଆମର ଲଞ୍ଚରେ ଭାତ, ଡାଲମା, ଆଳୁ ଭଜା, ଶାଗ, ଏଇଟା ମଟର ଟିକେ କଷା ହେଇଛି ମସଲା ଦେଇକି, ଦହି ବାଇଗଣ, ପାମ୍ପଡ଼, ଆମ୍ବ ଆଉ କ୍ଷୀରି ମଧ୍ୟ ଅଛି। ତ ଆଜି ଏସବୁ ଖାଇବା ଆମର ହେଇଛି। ତ ଏଇଟା ମିଶିକି ସମସ୍ତେ ଖାଉଛୁ। ତ ଏବେ ଚାଲନ୍ତୁ, ଖିଆ ସରିଲା ପରେ ମୁଁ ଆମର ସୁକୁମାରୀ ଆଉ ଯେଉଁ ପତଲି ଅଛି, ତ ଖାଇବାକୁ ମାନେ ପୁରା ରେଡ଼ି। ତ ଦେଖିପାରୁଥିବେ, ଇଏ ହେଉଛି ସୁକୁମାରୀ ଆମର। ତ ଆ ନାମ ମୁଁ ଦେଇଛି ସୁକୁମାରୀ। ତ ଇଏ ଖାଉଛି, ତାକୁ ଆର ପଟେ ଦେବି, ନହେଲେ ମାଡ଼ପିଟି ହେଇଯିବେ ଦୁଇ ଜଣ ଯାକ ଖାଇବା ପାଇଁ। ତ ସିଏ ଆରଟା ଟିକେ ଡରେ। ତ ଏଇଟାକୁ ଦେଖିପାରୁଥିବେ, ଏଇଟା ହେଉଛି ମଲାଟା, ଯେଉଁଟା ଇଏ ଟିକେ ବହୁତ ଡରେ ପାଖକୁ ଆସିବା ପାଇଁ, ବା ମାନେ ଅଲଗା କୁକୁର ମାନେ ଆସିଲେ ବି ତ ସେ ଯିବନି ଖାଇବା ପାଇଁ। ଇଏ ଟିକେ ଡରେ ସମସ୍ତଙ୍କୁ, ତ ସେଥିପାଇଁ ମୁଁ ତାକୁ ଅଲଗା ଦେଲି। ତ ନହେଲେ ସୁକୁମାରୀ ତାର ଖାଇକି ଆର ବି ଖାଇଦେବ। ତ ସେଥିପାଇଁ ମୁଁ ଅଲଗା ଅଲଗା ଏମାନଙ୍କୁ ଦେଉଛି, ଆଉ ମାଡ଼ ଗୋଡ଼ ହେବେନି। ତେବେ ଆମର ଟାଇମ୍ ହେଉଛି 2:30। ତ ବସିଥିଲି, ଭାବିଲି କ'ଣ ଟିକେ ଖାଇବାକୁ ଇଚ୍ଛା ହେଲା। ତ ଏଇଠି ମୁଁ ବସିକି ତାଳ ଖାଉଛି। ଦେଖିପାରୁଥିବେ, ତାଳ ହେଉଛି ମୋର ବହୁତ ଫେଭରେଟ୍। ଆଉ ଏବେ ଦେଖନ୍ତୁ, ଆମର ଏବେ ସନ୍ଧ୍ୟା 5ଟା ହେଇଛି। ତ ବର୍ଷା ପାଗକୁ ଇଚ୍ଛା ହେଲା ମୁଢ଼ି ମିକ୍ସଚର୍ ଆଉ ଆମର ଏଇଟା ପକୋଡ଼ି ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ମୁଢ଼ି ମିକ୍ସଚର୍ ବନେଇ ସାରିଲା ପରେ ଏଠି ବସିକି ଆମେ ଖାଉଛୁ। ତ ବାହାର ପଟେ ଦେଖିପାରୁଥିବେ, ମେଘୁଆ ପାଗକୁ ଏଠି ମୁଢ଼ି ମିକ୍ସଚର୍ର ପୁରା ଜମିଛି ପାଗ ଆମର। ତ ସନ୍ଧ୍ୟାବେଳର ଆମର ଏଇଟା ଖାଇବା ସରିଲା। ତ ରାତିର ଖାଇବା ଆମର ଅଛି, ମୁଁ ଚିକେନ୍ ପଲାଉ କରିଥିଲି। ତ ବାସ୍, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଟାଟା, bye bye.